କୋଣାର୍କର ଜମିଜମା ସମସ୍ୟାକୁ ନେଇ ଚିନ୍ତାରେ ଯୁବପିଢ଼ି। 40ରୁ ଉର୍ଦ୍ଧ୍ୱ ବର୍ଷ ଧରି କୋଣାର୍କର ମୁଖ୍ୟ ସମସ୍ୟା ପାଲଟିଛି ଜମିଜମା ସମସ୍ୟା। 1965 ମସିହା ପରେ ସାରା ରାଜ୍ୟରେ ବନ୍ଦୋବସ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସାଧାରଣ ଲୋକମାନଙ୍କ ନିଜ ନିଜର ଜମିକୁ ଚିହ୍ନଟ କରାଯାଇ ସେମାନଙ୍କ ନାଁରେ କରିଦେବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହି କ୍ରମରେ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ଏହାର ପ୍ରକ୍ରିୟା ଅତି ସୁରୁଖୁରୁରେ ଶେଷ ହୋଇଥିବା ବେଳେ କୋଣାର୍କ ଅଞ୍ଚଳବାସୀଙ୍କୁ ଠକି ଦେଇଥିଲେ ରାଜ୍ୟ ସରକାର। କୋଣାର୍କ ରାଜସ୍ୱ ମୌଜାର ସମସ୍ତ ଜମିକୁ not final ଘୋଷଣା କରି ରାଜ୍ୟ ସରକାର ଚୁପ୍ ବସି ରହିବା ଯୋଗୁଁ ଆଜିକୁ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ନିଜ ଜମି ନିଜର ବୋଲି ପରିଚୟ ଦେଇପାରୁନାହାନ୍ତି ସ୍ଥାନୀୟ ଜନସାଧାରଣ। ଜମିଜମା ସମସ୍ୟାକୁ ନେଇ ଏବେ କୋଣାର୍କବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଜମିଜମା ସମସ୍ୟା କାରଣରୁ ଅଧିକ ପ୍ରଭାବିତ ହେଉଛନ୍ତି ସ୍ଥାନୀୟ ଯୁବପିଢ଼ି। ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା କାରଣରୁ ଯୁବପିଢ଼ି ଏବେ ବେଶୀ ଚିନ୍ତାରେ। ତେଣୁ ଯଥାଶୀଘ୍ର ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଦୀର୍ଘ 40 ବର୍ଷ ଧରି ଆମର ଏଠି କୋଣାର୍କରେ ଜମିଜମା ସମସ୍ୟା ଲାଗି ରହିଛି। ଯେମିତିକି ଆମ କଲେଜ ରହୁଛି, କଲେଜରେ ମାନେ ଡେଭଲପମେଣ୍ଟ ଗୋଟେ ଜିନିଷ ହେବା ପାଇଁ ହେଲେ କ'ଣ ଦରକାର ନା ସ୍ଥାୟୀ, ମାନେ ଗୋଟେ ସ୍ଥାୟୀ ଜାଗା ଦରକାର। ଯେମିତି କଲେଜରେ ରହୁଛି, କଲେଜରେ କିଛି ଡେଭଲପ୍ ହେଇପାରୁନି। କାହିଁକି ନା ସ୍ଥାୟୀ ଜାଗା ସେଠି ନାହିଁ। ପିଲାମାନେ ପଢ଼ାପଢ଼ି କରିପାରୁନାହାନ୍ତି, ପଢ଼ାପଢ଼ି ବି ଭଲ ଫାସିଲିଟି କିଛି ମିଳିପାରୁନି ସେ ଜାଗାରେ। ସେଥିପାଇଁ ପର୍ଟିକୁଲାର କୋଣାର୍କରେ କେଉଁ ଜାଗାରେ ଆପଣ ଗୋଟେ ଘର କରିଥିବେ, ସେ ଜାଗା ସ୍ଥାୟୀ ନୁହଁ। ଆପଣ ସେ ଘର ବି ମାନେ 5 ବର୍ଷରୁ ଅଧିକା ସେ ଘର ରଖିପାରିବେନି। କାହିଁକିନା ଆଜି ସେ ଜାଗାରେ ସ୍ଥାୟୀ ବୋଲି ଗୋଟେ ମାନେ ନାମିତ ହେଇକି ଅଛି, କାଲି ସେ ଜାଗା ବେଳ ପଡ଼ିଲେ ସରକାର ଭାଙ୍ଗିଦେବେ କି କ'ଣ କରିଦେବେ କି କ'ଣ ହେଇଯିବ ସେ ଜାଗାରେ। ମାନେ କୌଣସି କୋଣାର୍କରେ ମାନେ ପ୍ରାୟ ଜାଗା ଏମିତି ମାନେ not final ସକାଶେ ବହୁତ ହଇରାଣ ହେଉଛନ୍ତି ଲୋକମାନେ।
40 ବର୍ଷ ହେଲାଣି କୋଣାର୍କର ସେଇ ଜମିଜମା ଅସୁବିଧା ସମ୍ମୁଖୀନ ଆମେ କରିଆସୁଛୁ। ଦେଖନ୍ତୁ, ଗୋଟେ ପିଲା ଯଦି କେଉଁଠି ପାଠ ପଢ଼ିବାକୁ ଯାଉଛି କି କେଉଁ କାମରେ ଯାଉଛି, ପ୍ରଥମେ ଦରକାର ହେଉଛି ରେସିଡେନ୍ସ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଏଇ ଜମିଜମା ଅସୁବିଧା ସକାଶୁ କୌଣସି ଜାଗାରେ ଆମେ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିହେଉନି କି କାଷ୍ଟ ସାର୍ଟିଫିକେଟ୍ ବାହାର କରିହେଉନି। ତ ଗୋଟେ ପିଲା କେଉଁଠି ଗଲା, ଏଇ ସମ୍ମୁଖୀନ ଆଜି ରହି ଅସୁବିଧା ରହିଆସୁଛି। ଆଉ ମେଡ଼ିକାଲଟି ଦେଖନ୍ତୁ, ଏଇଠି କୋଣାର୍କ ପାଖରେ ମେଡ଼ିକାଲଟି ରହିଛି, ମେଡ଼ିକାଲ ବି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଡାକ୍ତର ବି ନାହିଁ, ଗୋଟେ ଆସିପାରୁନାହାନ୍ତି। ଆଉ କୋଣାର୍କ ପାଖରେ କୋଣାର୍କ ଭଗବତୀ ମହାବିଦ୍ୟାଳୟ, ତ ଏଠି ସମସ୍ତଙ୍କ ତ ସମସ୍ତେ ସମାନ ନୁହଁ ନା। ତ କିଏ ଗୋଟେ କୁଆଡ଼େ ଗଲାବେଳକୁ ଏଠି କୋଣାର୍କ କଲେଜ ଆଗ ପଛ ହେଇ କୋଣାର୍କ କଲେଜ ପାଠ ପଢ଼ୁଛନ୍ତି। କୋଣାର୍କ କଲେଜ ଏପର୍ଯ୍ୟନ୍ତ କିଛି ଠିକ୍ଠାକ୍ ହେଇ ରହିପାରୁନି। କୋଣାର୍କ କଲେଜ ବି ଜମିଜମା ସମସ୍ୟା ଭିତରେ ଅସୁବିଧା ହେଇ ରହି ଚାଲିଛି।